ନମସ୍କାର। ଶ୍ରୀମନ୍ଦିର କଥାରେ ଆଜି ଯମପଥର ଓ 22 ପାହାଚ କଥା କହୁଛି। 22 ପାହାଚ ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ। ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବେଳେ ଟିଭି ଆଗରେ ବସି 22 ପାହାଚକୁ ଆପଣ ଅନୁଭବ କରିଥିବେ। ବାସ୍ତବରେ ଏ 22 ପାହାଚ ବି ଶ୍ରୀମନ୍ଦିରର ମୂଳ ଅଙ୍ଗ ନୁହେଁ। ଯଦିଓ ଏହା ଏକ ଅବିଚ୍ଛିନ୍ନ ଅଙ୍ଗ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ପାହାଚ ସବୁ ଯୋଡ଼ାଯାଇଛି। ପୁଣି ପ୍ରତିଟି ପାହାଚ ସମାନ କୃତି ବି ନୁହେଁ, ଏହାର ଇତିହାସ ରହିଛି। ପୂର୍ବ ଏପିସୋଡରେ ଆପଣଙ୍କୁ କହିଛି ଯେ ସିଂହଦ୍ୱାର ଆଉ ମେଘନାଦ ପ୍ରାଚୀର କପିଳେନ୍ଦ୍ର ଦେବଙ୍କ ସମୟରେ ତିଆରି କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଆଗରେ ଶାସନକୁ ସମର୍ପଣ କରି ସେ ଯେତେବେଳେ ରାଜକାର୍ଯ୍ୟ ଆରମ୍ଭ କଲେ, ତାଙ୍କର ପ୍ରଥମ ଧର୍ମ ପାଲଟିଥିଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା। ସେଥିଲାଗି ସଶକ୍ତ ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ କପିଳେନ୍ଦ୍ର ଦେବ। ଆଉ ଏହାଙ୍କ ପୁତ୍ର, ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କର ପୁଅ ପୁରୁଷୋତ୍ତମ ଦେବ ବାପାଙ୍କ ଆଦର୍ଶରେ ପରିଚାଳିତ ହୋଇ ଶ୍ରୀମନ୍ଦିରକୁ ଆହୁରି ଅଧିକ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ କୁରୁମ ବେଢ଼ା ନିର୍ମାଣ କରିଲେ। ଆପଣ ମେଘନାଦ ପ୍ରାଚୀର ପରେ 22 ପାହାଚ ଦେଇକରି ଯେତେବେଳେ ଉପରକୁ ଉଠୁଛନ୍ତି, ଆପଣ ଯେଉଁ ବେଢ଼ାଟି ପାଉଛନ୍ତି ତାହା କୁରୁମ ବେଢ଼ା। ସେ ସମୟରେ ଏହି ଯେଉଁ ପାହାଚ ଗୁଡ଼ିକ ନିର୍ମାଣ କରାଯାଇଥାଇପାରେ ବୋଲି ବିଶ୍ୱାସ କରାଯାଉଛି, କିନ୍ତୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ଇତିହାସ ନାହିଁ। ପୁଣି କେହି କେହି କହନ୍ତି ଯେ ଭାନୁଦେବଙ୍କ ସମୟରେ ଏହି ପାହାଚ ସବୁ ନିର୍ମାଣ କରାଯାଇଛି। ଏହା ବି ହୋଇଥାଇପାରେ, କାରଣ କପିଳେନ୍ଦ୍ର ଦେବ ମେଘନାଦ ପ୍ରାଚୀର ନିର୍ମାଣ କରିବା ପୂର୍ବରୁ ଏମିତି ଏକ ପ୍ରାଚୀର ରହିଥିବା ବୋଲି ଅନୁମାନ କରାଯାଉଛି। ବାସ୍ତବରେ ଦେଖିବାକୁ ଗଲେ ଭକ୍ତଙ୍କୁ ଭଗବାନଙ୍କ ନିକଟକୁ ଉଠାଇ ନେବା ଲାଗି ଏଇ 22 ପାହାଚ ସୃଷ୍ଟି। ଅର୍ଥାତ୍ ଗର୍ଭଗୃହରେ ଭଗବାନ ଅଛନ୍ତି, ସେଠିକି ଯିବା ପାଇଁ ଆପଣ ତଳୁ ଯେତେବେଳେ ଚଢ଼ିକିରି ପୁରାଣ ପରମ୍ପରା ଅନୁସାରେ ନୀଳକନ୍ଦରର ଉପରେ ବସିଥିବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଆପଣ ଯେତେବେଳେ ଯାଉଛନ୍ତି, ସେଥିଲାଗି ଯେଉଁ ସିଡ଼ି ବା ପାହାଚ ଆବଶ୍ୟକ, ତାହା ଏଇ 22 ପାହାଚ ଭକ୍ତଙ୍କୁ ଭଗବାନଙ୍କ ନିକଟକୁ ନେବା ଲାଗି ଉଦ୍ଦିଷ୍ଟ। ମେଘନାଦ ପ୍ରାଚୀରରୁ ଏହା କୁରୁମ ବେଢ଼ାର ପୂର୍ବ ଦ୍ୱାର ଯାଏଁ ଲମ୍ବିଛି। ଯଦିଓ ଅନ୍ୟ ଦ୍ୱାର ଗୁଡ଼ିକରେ ପାହାଚ ଦେଖିବାକୁ ମିଳେ, କିନ୍ତୁ ଏତେ ସଂଖ୍ୟକ ପାହାଚ କୌଣସି ଦ୍ୱାରରେ ନିର୍ମାଣ କରାଯାଇ ନାହିଁ କି ସେଗୁଡ଼ିକ ଏତେ ପରିଚିତ ବି ନୁହନ୍ତି। ଏହି ପାହାଚ ଗୁଡ଼ିକ ସହ ଆମର ଧାର୍ମିକ ବିଶ୍ୱାସ ଯୋଡ଼ା। କୁହାଯାଏ, ସ୍ୱର୍ଗପୁରୀର ସମସ୍ତ ଦେବତା ଏହି 22 ପାହାଚରେ ଅପେକ୍ଷା କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ରଥଯାତ୍ରା ବେଳେ ତାଙ୍କ ମନୋରମ ପହଣ୍ଡିକୁ ଉପଭୋଗ କରିବା ଲାଗି ସେମାନେ ରୁଣ୍ଡ ହୁଅନ୍ତି। ଏହା ଛଡ଼ା ଏହି ପବିତ୍ର 22 ପାହାଚରେ ପିଣ୍ଡଦାନ କଲେ ତାହା ପିତୃଲୋକଙ୍କୁ ପ୍ରାପ୍ତ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଆପଣ ଜାଣନ୍ତି, ବିଶ୍ୱାସ ବଳରେ ତ ମଣିଷ, ଆଉ ମଣିଷ ବଞ୍ଚିଛି ସେଥିପାଇଁ ନୁହେଁ। ଆସନ୍ତୁ ସେ 22 ପାହାଚର ଆଉ କିଛି କାହାଣୀ ଜାଣିବା। ଆଗରୁ କହିଛି ଯେ 22 ପାହାଚରେ ଥିବା ପ୍ରତିଟି ପାହାଚ ଏକା ଭଳି ନୁହେଁ। ମଝିରେ ଯେଉଁ 15ଟି ପାହାଚ ରହିଛି, ଆପଣ 7ଟି ପାହାଚକୁ ଛାଡ଼ନ୍ତୁ, ମଝିରେ ଯେଉଁ 15ଟି ପାହାଚ ରହିଛି ସେଗୁଡ଼ିକର ଉଚ୍ଚତା 6 ଇଞ୍ଚରୁ 7 ଇଞ୍ଚ ଭିତରେ, ଆଉ ଚଉଡ଼ା ପାଖାପାଖି 5 ଫୁଟ 10 ଇଞ୍ଚରୁ 6 ଫୁଟ 3 ଇଞ୍ଚ ଯାଏଁ। କେଉଁ ପାହାଚ କେତେ ହେଇଥାଏ, ସବୁ ପାହାଚ ଆକୃତି ସମାନ ନୁହେଁ। ଅନ୍ୟ ଯେଉଁ 7ଟି ପାହାଚ ରହିଗଲା, ସେଗୁଡ଼ିକ ଏହି 15ଟି ଯେଉଁ ମଝିରେ ଯେଉଁ 15ଟି ପାହାଚ ରହିଲା ସେଗୁଡ଼ିକଠୁ ସାମାନ୍ୟ ଛୋଟ। ଏବେ ବିଶ୍ୱାସ ଆଉ ଆସ୍ଥାର କଥା କହୁଛି, ଯେଉଁଗୁଡ଼ିକ 22 ପାହାଚକୁ ନେଇ ଯୋଡ଼ା। ଆଗରୁ କହିଛି ଯେ ଏ ପାହାଚକୁ ଏକ ପବିତ୍ର ପାହାଚ ବୋଲି ଜଗନ୍ନାଥ ପ୍ରେମୀମାନେ ବିଶ୍ୱାସ କରନ୍ତି। ଏହାର ପ୍ରତିଟି ଧୂଳିକଣା ଭକ୍ତଙ୍କ ମନରେ ଶିହରଣ ସୃଷ୍ଟି କରେ। ଏହାକୁ ମୁଣ୍ଡରେ ମାରିଲେ ମୋକ୍ଷ ମିଳେ ବୋଲି ବିଶ୍ୱାସ କରାଯାଏ। ଏଣୁ ପିଲାବେଳେ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ଲାଗି 22 ପାହାଚରେ ପିଲାଙ୍କୁ ଗଡ଼େଇ ଦିଆଯାଏ। ମୋତେ ବି ସେମିତି ଜେଜେମା 22 ପାହାଚରେ ଗଡ଼ାଇଥିବା ମୋର ମନେ ପଡ଼ୁଛି। ଆପଣଙ୍କର ବି ସେମିତି କିଛି ଅଭିଜ୍ଞତା ଥିବ ନିଶ୍ଚୟ। ମୋତେ କମେଣ୍ଟ ବକ୍ସରେ ସେ ବିଷୟ ସବୁ ଲେଖିପାରନ୍ତି। ସିଂହଦ୍ୱାର ଆଡ଼ୁ ଗଲେ ତୃତୀୟ ପାହାଚରେ ଆପଣ ଦେଖିବେ ଏକ କଳା ମୁଗୁନି ପଥର ପଡ଼ିଛି। ବିଶେଷ ଚକଚକ କରୁଥାଏ ଏ ପଥରଟି। ଯେହେତୁ ପାହାଚର ସବୁ ଅଂଶ କୁଣ୍ଡା ପଥରରେ ନିର୍ମିତ, ଆଉ ଏଠାରେ ଗୋଟିଏ ମୁଗୁନି ପଥର ପଡ଼ିଛି, ଏଣୁ ଆଖି ସେଠିକି ଯିବାଟା ନିଶ୍ଚିତ। ଏ ପଥରର ନାଁ କ'ଣ ଜାଣିଛନ୍ତି? ଏହାକୁ ଆମେ ସବୁ ଯମଶିଳା ବୋଲି କହୁ। ଏଠାରେ ଯମଦୂତ ରହୁଥିବା ବି କହନ୍ତି। ବିଶ୍ୱାସ ରହିଛି ଯେ ଏହି ଯମଶିଳାରେ ପାଦ ପକାଇ ମନ୍ଦିର ଆଡ଼କୁ ଗଲେ ବାହାରୁ ଆଣିଥିବା ସବୁ ପାପ ଦୂରେଇ ଯାଏ, ମୃତ୍ୟୁ ପରେ ଆଉ ଯମଦଣ୍ଡ ମିଳେ ନାହିଁ। ଏଣୁ ଆପଣ ଯଦି ଜାଣିନାହାନ୍ତି, ତେବେ ଆଗକୁ ଶ୍ରୀମନ୍ଦିର ଗଲାବେଳେ ଏହି ଯମଶିଳାରେ ପାଦ ରଖି ଆଗକୁ ବଢ଼ିପାରନ୍ତି। ବିଶ୍ୱାସ ମୂଳରେ ତ ବିଷ୍ଣୁ, ଏଣୁ ଏହି ପ୍ରବାଦ ଆଉ ଲୋକକଥାକୁ ବିଶ୍ୱାସ କଲେ କ୍ଷତି ବି ନାହିଁ। କିନ୍ତୁ ଏହା ବି ବିଶ୍ୱାସ ରହିଛି ଯେ ଆପଣ ଦର୍ଶନ ସାରିଲା ପରେ ଆଉ ଏ ଶିଳାରେ ଗୋଡ଼ ପକାଇବେ ନାହିଁ। କାହିଁକି? ଦର୍ଶନ ସାରି ଆପଣ ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି ତାହାକୁ ଏଇ ଯମଦୂତମାନେ ନେଇଯିବେ ଯଦି ଆପଣ ସେଠି ପାଦ ପକାଇବେ। ଅର୍ଥାତ୍ ଆପଣଙ୍କର ଦେବ ଦର୍ଶନର ଯେଉଁ ପୁଣ୍ୟ, ଯେଉଁ ଲାଭ ଆପଣ ଅର୍ଜନ କରିଛନ୍ତି, ତାହା ଫେରିଯିବ। ଏବେ ସପ୍ତମ ପାହାଚର କଥା କହୁଛି। ଏହା ଥିଲା ଯମଶିଳା, ଯେଉଁଟା ତୃତୀୟ ପାହାଚରେ ପଡ଼ିଛି। ଏବେ ସପ୍ତମ ପାହାଚ ଆପଣଙ୍କୁ କେମିତିକା ପରିଚିତ ଏବଂ ତାର ଉଦ୍ଦେଶ୍ୟ କ'ଣ, ତାହାକୁ ନେଇ ଯେଉଁ ପରମ୍ପରା ରହିଛି ବା ବିଶ୍ୱାସ ରହିଛି ସେ କଥା କହୁଛି। ଏହି ସପ୍ତମ ପାହାଚଟି ହେଉଛି ପିତୃଲୋକଙ୍କର ପାହାଚ। ଗୋଟିଏ ଛୋଟିଆ ଘଷା ପଥର ଏଠି ପଡ଼ିଛି, ଆପଣ ଦେଖିବେ। ଆଉ ତାହାକୁ କେହି କେହି କହନ୍ତି ପିତୃଶିଳା ବା ପ୍ରେତଶିଳା। ଏଇଠି ଆମେ ଅନ୍ନପ୍ରସାଦ ବା ଅବଢ଼ା ରଖୁ। ବିଶ୍ୱାସ ରହିଛି ଯେ ଏଇଠୁ ଆମର ପିତୃଲୋକ ସିଧାସଳଖ ଅନ୍ନ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଆମେ ଯଦି ରଖିଦେବା, ଆମ ପିତୃଲୋକ କୌଣସି ନା କୌଣସି ରୂପରେ ତାକୁ ଆସି ସେବନ କରନ୍ତି ଏବଂ ଆନନ୍ଦ ବି ପାଆନ୍ତି। ଏଣୁ ପ୍ରତି ମୁହୂର୍ତ୍ତରେ କେହି ନା କେହି ଭକ୍ତ ଏଠାରେ ଅନ୍ନଦାନ କରୁଥିବା ଦେଖାଯାଇଥାଏ। 22 ପାହାଚ ଆହୁରି ଅନେକ କାରଣ ପାଇଁ ପରିଚିତ। ଏଠାରେ ଦେଖିବେ ପ୍ରତିଟି ପାହାଚରେ ଶ୍ରାଦ୍ଧ ଆଉ ପିଣ୍ଡଦାନ, ତର୍ପଣ ପ୍ରଭୃତି କରାଯାଇଥାଏ। ରୀତି ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଦେବ ବି ଏଠାରେ ପିତୃଲୋକଙ୍କୁ ପିଣ୍ଡଦାନ କରିଥାନ୍ତି। ପ୍ରଶ୍ନ ଉଠିପାରେ, ଭଗବାନ ପୁଣି କାହାକୁ ପିଣ୍ଡ ଦିଅନ୍ତି? ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଏହି ରୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏଠାରେ ବିଭିନ୍ନ ଅବତାରରେ ସେମାନଙ୍କୁ ଜନ୍ମ ଦେଇଥିବା ଜନ୍ମଦାତା ଏବଂ ଜନ୍ମଦାତ୍ରୀଙ୍କୁ ପିଣ୍ଡଦାନ ଦିଅନ୍ତି ବା ଶ୍ରାଦ୍ଧ ତାଙ୍କରି ଉଦ୍ଦେଶ୍ୟରେ କରନ୍ତି। ଆପଣ ଜାଣନ୍ତି ଯେ ତ୍ରେତା ଯୁଗରେ ରାମ ଅବତାର ହେତୁ ମଦନ ମୋହନ ଏଠାରେ ଦଶରଥ ଓ କୌଶଲ୍ୟାଙ୍କୁ ତର୍ପଣ କରି ପିଣ୍ଡଦାନ କରନ୍ତି। ସେପରି ଦ୍ୱାପର ଯୁଗର ଜନ୍ମଦାତା ହେଉଛନ୍ତି ବସୁଦେବ ଆଉ ଦେବକୀ ଏବଂ ପାଳନକର୍ତ୍ତା ଯଶୋଦା ଆଉ ନନ୍ଦ। ସମସ୍ତଙ୍କ ଲାଗି ସେ ପିଣ୍ଡଦାନ କରିଥାନ୍ତି। ଏହା ବାଦ ମଦନ ମୋହନ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ବି ପିଣ୍ଡଦାନ କରନ୍ତି। ଆପଣ ଭାବୁଥିବେ ଯେ ସିଏ ତ କୌଣସି ଯୁଗରେ ତାଙ୍କୁ ଜନ୍ମ ଦେଇନାହାନ୍ତି। ରାଣୀ ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନ କ'ଣ କେବେ ପ୍ରଭୁଙ୍କୁ ଜନ୍ମ ଦେଇଛନ୍ତି କି? କୌଣସି ପୁରାଣ ଅଛି ନା? ଯଦିଓ ସେମାନେ ତାଙ୍କୁ ଜନ୍ମ ଦେଇନାହାନ୍ତି, କିନ୍ତୁ ଏଇ ରାଜା ଏବଂ ରାଣୀ, ଅର୍ଥାତ୍ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା, ଏମାନେ ଅପୁତ୍ରିକ ଥିବା ହେତୁ ତାଙ୍କ ଆତ୍ମାକୁ ଶାନ୍ତି ଦେବା ଲାଗି ମଦନ ମୋହନ ତାଙ୍କ ଲାଗି ବି ଶ୍ରାଦ୍ଧ କରନ୍ତି। ଭଗବାନ ଭକ୍ତଙ୍କ ପାଇଁ ବି ଶ୍ରାଦ୍ଧ କରନ୍ତି, ତାଙ୍କୁ ବି ଶ୍ରଦ୍ଧା ଦେଖାନ୍ତି। କି ଅପୂର୍ବ ଲୀଳା ଇଏ, କି ଅପୂର୍ବ ସଂଯୋଗ ନୁହେଁ? ଏହା ହେଲା 22 ପାହାଚର ମାହାତ୍ମ୍ୟ ଓ ଇତିହାସ କଥା। ଆଗକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଏଠାରେ ଥିବା ଦେବଦେବୀଙ୍କ ମନ୍ଦିର ବାବଦରେ। ସିଂହଦ୍ୱାର ଗୁମୁଟକୁ ଲାଗିକରି ରହିଛନ୍ତି କାଶୀ ବିଶ୍ୱନାଥ। ଏହା ଏକ ଶିବ ମନ୍ଦିର, କିନ୍ତୁ ଇତିହାସ ବାବଦରେ ଏହାର ମୁଁ ଅଜ୍ଞ। ଏହାର ପାର୍ଶ୍ୱରେ ଟିକେ ଉପରକୁ ଚଢ଼ିଲେ ଆପଣ ଦେଖିବେ ବାଲି ମଠର ସରଘର ରହିଛି। ତାପରେ ଶ୍ରୀରାମ ମନ୍ଦିର ଏବଂ ନୃସିଂହ ମନ୍ଦିର ଓ ଗଣେଶ ମନ୍ଦିର ପଡ଼ିବ। କାଶୀ ବିଶ୍ୱନାଥ ମନ୍ଦିର ଏକ ଛୋଟିଆ ପିଢ଼ ଆକୃତିର ମନ୍ଦିର, ଉଚ୍ଚତା ପାଖାପାଖି 12 ଫୁଟ ହେବ। ଶ୍ରୀରାମ ମନ୍ଦିର ବି ପିଢ଼ ଆକୃତିର, ଏହା ପ୍ରାୟ 10 ଫୁଟ ଉଚ୍ଚା ହେବ, ଟିକେ ସାନ। ଏହି ମନ୍ଦିରରେ ରାମଚନ୍ଦ୍ର ଓ ସୀତା ପୂଜା ପାଉଛନ୍ତି। ଆଉ ମନ୍ଦିର ପଛ କାନ୍ଥରେ ପୁରା ବାନର ସେନାଙ୍କର ମୂର୍ତ୍ତି ଖଚିତ ରହିଛି। ଏହାର ସଂରକ୍ଷଣ ଆବଶ୍ୟକ। ଯଦିଓ ମନ୍ଦିର ଅବସ୍ଥା ଠିକ୍ ରହିଛି, କିନ୍ତୁ ଲେପ ଢିଲା ହୋଇଥିବାରୁ ପାଣି ବୋହିବା ଲକ୍ଷ୍ୟ କରାଯାଉଛି। ରାମ ମନ୍ଦିରର ଛାତ ବି ପ୍ରଭାବିତ ହେଲାଣି। ଏହାର ରକ୍ଷଣାବେକ୍ଷଣ ଏବେ ଆବଶ୍ୟକ ହେଉଛି। ଏଇଠି ଶେଷ କରୁଛି ଆଜିର ଅଧ୍ୟାୟକୁ। ପୁଣି ଶ୍ରୀମନ୍ଦିରର ଦେବଦେବୀ ଓ ସ୍ଥାପତ୍ୟ ସଙ୍ଗେ ତାର ଇତିହାସ ଆଉ ଲୋକକଥାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି ଆଉ ଏକ ଅଧ୍ୟାୟରେ। ଦେଖୁଥାନ୍ତୁ ଶ୍ରୀମନ୍ଦିର କଥା ଆଉ ମୋତେ ଆପଣଙ୍କର ମୂଲ୍ୟବାନ ମତ ଦିଅନ୍ତୁ। ତା ଦ୍ୱାରା ମୁଁ ଚେଷ୍ଟା କରିବି ଯେଉଁଠି ଭୁଲ ରହୁଛି ତାହାକୁ ତର୍ଜମା କରିବା ପାଇଁ। ଯଦି ଆଉ କୌଣସି ମନ୍ଦିର ବା ସଂସ୍କୃତି ବା ଆପଣ ଶ୍ରୀମନ୍ଦିର ସହିତ ଯୋଡ଼ା କୌଣସି ଅଙ୍ଗ ବାବଦରେ ଆପଣ ଇତିହାସ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଆସନ୍ତା ଅଧ୍ୟାୟ ଗୁଡ଼ିକରେ ଚେଷ୍ଟା କରିବି ସେଇଗୁଡ଼ିକୁ ନେଇ ତଥ୍ୟ ରଖିବାକୁ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।